ଗୁଡ୍ ଇଭିନିଂ ସମସ୍ତଙ୍କୁ ଆଉ ମୋର ନମସ୍କାର। ଏବେ ମୁଁ ସନ୍ଧ୍ୟା ଦେଇ ସାରିଲିଣି ଆଉ ଏବେ ମୁଁ ଠାଇକି ଆଉ ପୂଜା ଜିନିଷ ସବୁ ଧୋଇକି ରଖିଦେଇଛି, ଧୋଇ ଦେଇଛି। ଠାକୁର ଧୋଇନି, ଧୋଇବି। ଆଉ ମୁଁ ତା ପୂର୍ବରୁ ମୋ ଝିଅକୁ ଟିକେ ଖାଇବାକୁ ଦେଇଦେବି। ଆଉ ମୁଁ ଯାଉଛି କ୍ଷୀର ଗରମ କରିବି। କ୍ଷୀର ଗରମ କରିବି, ତାପରେ ତାକୁ କ୍ଷୀର ବିସ୍କୁଟ୍ ଦେଇଦେବି। ତାପରେ ମୁଁ ସବୁ ଠାକୁର ଜାଗା ସବୁ ଧୋଇ ଦେଇଛି ଆଉ ଖାଲି ଠାକୁରଙ୍କୁ ଧୋଇକି ରଖିଦେବି। କାଲି ହେଉଛି ଗୁରୁବାର, ତ ଆଜି ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ସବୁ କାମ ସାରି ଦେଉଛି ଆଉ ସକାଳକୁ ମୋତେ ଯେମିତି ଡେରି ନ ହୁଏ। ଆଉ ଦେଖନ୍ତୁ, ଏଇଟା ମୋ ସାନ ଝିଅ, ତାକୁ ଭୋକ କରୁଛି। ମୁଁ ତାକୁ ଏବେ କ୍ଷୀର ବିସ୍କୁଟ୍, କ୍ଷୀର ଗରମ କରିକି ଦେଇଦେବି ଖାଇବା ପାଇଁ। ଦେଖନ୍ତୁ, ମୋର ଏ କ୍ଷୀର ବିସ୍କୁଟ୍ ଗରମ କରିକି ତାକୁ ଗୋଳେଇ ଦେଇଛି ଆଉ ମୁଁ ନେଉଛି, ତାକୁ ଦେଇଦେବି। ଖାଇକି ପାଠ କରିଦେବୁ ସବୁ, ହେଲା? ହଁ ନା? ଇଆଡ଼େ ମୁହଁ କରୁନୁ, ଖାଇକି ସବୁ ପାଠ କରିବୁ।
ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ଠାକୁର ଫଟୋକୁ ଓହ୍ଲେଇ ଦେଉଛି ତଳକୁ। ଆଉ ମୁଁ ସନ୍ଧ୍ୟା ଦେଇ ସାରିଥିଲିଣି। ସନ୍ଧ୍ୟା ଦେଇ ସାରିଲା ପରେ 6:30 7ଟା ପରେ କିଛି ସମୟ ଗଲା ପରେ ମୁଁ ତାକୁ ସବୁ ସଫା କରିଦେଉଛି, ଯେହେତୁ କି କାଲି ଗୁରୁବାର, ସକାଳୁ ସମୟ ହେବନି ସଫା କରିବା ପାଇଁ। ଆଉ ଛୁଆମାନେ ସବୁ ଟ୍ୟୁସନ୍ ଯିବେ, ତାଙ୍କୁ ଉଠେଇକି ରେଡ଼ି କଲା ପରେ ସମୟ ହୁଏନି। ତ ମୁଁ ରାତିରେ ହିଁ ସଫା ଫଫା କରିଦେଉଛି। ଆଉ ଘର ଧୁଆ ଫୁଆ ସବୁ ମୁଁ ସାରି ଦେଇଛି। ଠାକୁର ପୋଛାପୋଛି କରିଦେଲା ପରେ ମୋର କାମ ସବୁ ସରିଯିବ। ତାପରେ ମୁଁ ରାତିର ଖାଇବା ରୋଷେଇ କରିବି। ତ ଆଜି ରେସିପି କିଛି ମୁଁ ଦେଉନି। ଆଜିକି ଏଇଟା ହେଉଛି ବୁଧବାର ଦିନର ସନ୍ଧ୍ୟାର ଭିଡ଼ିଓଟା। ଆଉ ମୁଁ ସକାଳକୁ ଏକାବେଳେ ଆପଣଙ୍କ ସହିତ କଥା ହେବି। ମୋର ପୁରା ସଫାସଫି ସରିଗଲାଣି ଆଉ ସଫା ମୁଁ ପୁରା କରିଦେଉଛି। ତାପରେ ଗୋଟେ ଚିଟକନାଟେ ଦେଇଦେବି ଠାକୁରଙ୍କୁ ବସେଇବା ପାଇଁ ଆଉ ଠାକୁର ଫଟୋ ସବୁ ଧୋଇଦେବି ଦେଇକି। ଦେଖନ୍ତୁ, ମୁଁ କେମିତି କରୁଛି।
ଗୁଡ୍ ମର୍ଣ୍ଣିଂ। ଆଉ ଦେଖନ୍ତୁ, ସକାଳ ହେଇଯାଇଛି, ମୁଁ ପୂଜା ଫୂଜା ସାରି ଦେଇଛି। ଆଉ ମୁଁ ଏବେ ଯାଉଛି ଛୁଆଙ୍କୁ ଉଠେଇବି ଆଉ ଦେଇକି ଚାହା କରିବି। ଆଉ ଦେଖନ୍ତୁ, କେତେ କୁହୁଡ଼ି ବି ପଡ଼ିଛି। ମୁଁ ଦେଖାଉଛି ବାହାର କେତେ ସକାଳ ହେଇଗଲାଣି। ଦେଖନ୍ତୁ, ପୁରା ସକାଳ ହେଇଯାଇଛି ଆଉ ମୋର ପୂଜା ସବୁ କାମ ଘରର ସରିଯାଇଛି। ଆଉ ଆଜି ମୁଁ ଯାଉଛି ଏବେ ସମସ୍ତଙ୍କୁ ଉଠେଇବି, ଦେଇକି ଛୁଆଙ୍କୁ ସମସ୍ତଙ୍କୁ ଉଠେଇକି ତାପରେ ମୁଁ ଚାହା କରିବି। ସୁଇଟି, ଲିପୁ, ଆଜି ଟ୍ୟୁସନ୍ ଯିବନି କି? ଉଠ ଉଠ, 6:20 ହେଇଗଲାଣି।
ଡାକି ଦେଇଛି ଆଉ ଏବେ ମୁଁ ଯାଉଛି ଚାହା ତିଆରି କରିବି। ଦେଖନ୍ତୁ, ମୁଁ ରୋଷେଇ ଘରକୁ ଆସିସାରିଛି ଆଉ ଏବେ ମୁଁ ସସ୍ପେନ୍ରେ କ୍ଷୀର ଦେଇଦେଇଛି ଆଉ ଗୋଟେ ଚାମଚ ଚିନି ଦେଇଦେଲି, ଅଧା ଅଧା ଚାମଚ କରି ଦୁଇଥର ଦେଇଛି। ଆଉ ଦେଖନ୍ତୁ, ଗୋଲମରିଚ ଆଉ ଅଳେଇଚ ଗୁଣ୍ଡ, ଲବଙ୍ଗ ମିଶିକି ତାକୁ ମୁଁ ଗୁଣ୍ଡ କରି ରଖିଛି, ତାକୁ ଦେଇଦେଉଛି ଅଧ ଚାମଚ। ଦେଇକି ମୁଁ ଚାହା ତିଆରି କରିସାରିଲା ପରେ ପୁଣି ଉଠେଇବି। ଦେଖନ୍ତୁ, ମୋର ଚାହା ହେଇଯାଇଛି ଆଉ ମୁଁ ଏବେ ନେଇକି ଯିବି ଚାହା ପିଇବା ପାଇଁ।
ଚାହା ନିଅ। ହୁଁ, ଲିପୁ।
ରହ ତ, ଭିଡ଼ିଓ ଫିଡ଼ିଓ ଓ ନାରାୟଣ।
ସୁଇଟ।
ମିସ୍ ଆସି ଯାଉଛନ୍ତି ପରା।
ବାବା ସକାଳୁ।
2 ମିନିଟ୍। ଉଠ।
ନାଣ୍ଡି, ସୁକ୍ତି, ଲିପ୍ସି, କନ୍ଦା ହାତୀର କନ୍ଦା ଯାକ ଶୁଣୁଛୁ।
ଦୋକାନ ତାହେଲେ ଖୋଲା ହବ ନା ନାଇଁ?
କହି ହେବ ନାଇଁ ରୋ, ବଜାର କରି ଜଣା ପଡ଼ିବ।
ଦେଖୁଛନ୍ତି ଆପଣମାନେ, ମୋ ଛୁଆଙ୍କୁ ଡାକିଲା ପରେ ବି ସେ ଉଠୁନାହାନ୍ତି। ଆଉ ସକାଳ ହେଇଛି, 5:30 ହେବ ଟାଇମ୍। ଆମେ ଆମର ଚାହା ପିଉଛୁ। ଚାହା ପିଇ ସାରିଲେ ମୋ ଝିଅକୁ ଟିକେ ଗରମ ପାଣି କରିକି ଦେଇଛି ପିଇବା ପାଇଁ।
କେତେ ସମୟ ଲାଗୁଛି ତତେ? ହେଁ। ଥଣ୍ଡା ହେଇଗଲେ ପିଇଲେ ଲାଭ କିଟା?
ଥଣ୍ଡା ଟିକେ ଧରିଥିଲା।
କରାଏ। ସେତିକି ଅଳସ ଭାଙ୍ଗା, ଏଇ ବ୍ରଶଟା କରି ପକା ଆମା।
ମୋ ସାନ ଝିଅ ଉଠିକି ସେ ଟିଭି ଦେଖିବା ପାଇଁ ବସି ଯାଇଥିଲା। ଆଉ ଆମ ଟିଭିରେ ଗୀତ ବି ବାଜୁଛି, କ'ଣ ଭଜନ ଚାଲିଛି। ଆଉ ମୁଁ ତାକୁ ଡାକିକି ନେଉଛି ବ୍ରସ୍ କରିବା ପାଇଁ।
ପୁରୀ ବନେଇବି? ପାଳଙ୍ଗ ପୁରୀ, ପାଳଙ୍ଗ ଶାଗ ଗୁଡ଼ା ବହୁତ ହେଇଛି ନା।
କାଟ ଯାଅ, ଯାହା ହେଲେ।
ଦେଖନ୍ତୁ, ମୋ ଝିଅ, ବଡ଼ ଝିଅ, ସେ ଟ୍ୟୁସନ୍ ଯିବା ପାଇଁ ରେଡ଼ି ହେଉଛି। ସେ ଟ୍ୟୁସନ୍ରୁ ହିଁ ସ୍କୁଲ ପଳାଏ। ତ ତାକୁ ମୁଁ କ୍ଷୀର ଆଉ ବିସ୍କୁଟ୍ ଦେଇ ଦେଇଛି, ସେ ପିଇବନି କହୁଥିଲା।
ଟ୍ୟୁସନ୍ରୁ ସେ ସିଆଡ଼େ ସିଆଡ଼େ ସ୍କୁଲ ଯିବ। ଆଉ ଏବେ ମୁଁ ଯାଉଛି ଟିକେ ପୁରୀ କରିବି, ପାଳଙ୍ଗ ପୁରୀ କରିବି। ତ ମୁଁ ପାଳଙ୍ଗ ଶାଗ ଆଣିବା ପାଇଁ ଛାତ ଉପରେ ଯିବି। ଦେଖି ଆଉ କ'ଣ କ'ଣ ସବୁ ହେଇଛି ଦେଖିଦେବି ଟିକେ। ଦେଖନ୍ତୁ, ମୁଁ ଛାତ ଉପରକୁ ପଳେଇ ଆସିଛି ଆଉ ଏବେ ମୁଁ ଯାଉଛି ଶାଗ ତୋଳିବି। ଆଜି ଆମର କଖାରୁ ଫୁଲ ଫୁଟିଛି। ଦେଖନ୍ତୁ, ଦେଖନ୍ତୁ, ଆଜି ମୋର କଖାରୁ ଫୁଲ ଫୁଟିଛି, ଚାରିଟା ଫୁଟିଛି, କିନ୍ତୁ ସେଥିରେ ଫଳ ଲାଗିଛି, ଦୁଇଟାରେ ଫଳ ଅଛି। ମୁଁ ଦୁଇଟା ତୋଳିବି। ଆଳୁ ତରକାରୀ କରିବି, ଆଳୁ କଷା, ପୁରୀ ସହିତ ଖାଇବା ପାଇଁ ଆଳୁ କଷା କରିବି। ତ ମୁଁ ସେଥିପାଇଁ ଟିକେ ଧନିଆ ପତ୍ର ନେଉଛି। ଆଜି ଗୁରୁବାର ଆଉ ଆଜି ବିନା ପିଆଜ ରସୁଣରେ ହେବ ରୋଷେଇ। ଶାଗ ତୋଳି ଦେଇଛି, ମୋର ଏତିକିରେ ପୁରୀ ପାଇଁ ହେଇଯିବ। ଆଉ କ'ଣ ହେଇଛି ମୁଁ ଦେଖେ ଟିକେ। ଭେଣ୍ଡି, ଗୋଟେ ଝୁଡ଼ୁଙ୍ଗ, ବାଇଗଣ ସବୁକିଛି ବାହାରିଗଲା। ମୁଁ ନେଇଯାଉଛି। ଏବେ ପାଣି ଛଡ଼ା ହେଇଛି, ମୁଁ ପାଣି ଭରିଦେବି, ତାପରେ ମୁଁ ରୋଷେଇ କରିବି। ଘରକୁ ଏବେ ମୁଁ ଚାଲିଲି। ଦେଖନ୍ତୁ, ମୁଁ ଶାଗ, ପାଳଙ୍ଗ ଶାଗ ନେଇ ଆସିଛି ଆଉ କଖାରୁ ଫୁଲ ଦୁଇଟା ଫୁଟିଥିଲା, ଧନିଆ ପତ୍ର, ବାଇଗଣ, ଭେଣ୍ଡି ନେଇକି ଆସିଛି। ମୁଁ ଯାଉଛି ଏବେ ପାଣି ଭରିଦେବି, ତାପରେ ମୁଁ ଜଳଖିଆ ପାଇଁ ରେଡ଼ି କରିବି।
ଦେଖନ୍ତୁ, ଏଇଠି ମୁଁ 2 କପ୍ ଅଟା ବାହାର କରିଦେଇଛି ଆଉ ଲୁଣ ଅଧ ଚାମଚ ଦେଇଦେଉଛି। ତାପରେ ଜୁଆଣି ଅଧ ଚାମଚ ମୁଁ ହାତରେ ଟିକେ ଦଳି ଦେଇଛି, ତାପରେ ଦେଇଛି ଆଉ ଅଧ ଚାମଚ ହଳଦୀ ଆଉ ଅଳ୍ପ ଟିକେ ଲଙ୍କାଗୁଣ୍ଡ, ଅଧ ଅଳ୍ପ ପୁରା କମ୍ ଟିକେ ଦେଇକି ମୁଁ ଅଟାକୁ ଦଳିଦେବି। ଆଉ ମୁଁ ପାଳଙ୍ଗ ଶାଗକୁ ଧୋଇ ଦେଇଛି ଆଉ ଧୋଇକି କାଟି ଦେଇଛି। ତାପରେ ଦେଖନ୍ତୁ, ମୁଁ ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବି, ଛୋଟ ମାନେ 2-3 ଥର ଗ୍ରାଇଣ୍ଡିଙ୍ଗ କରିଦେବି ଆଉ ଟିକେ ଖଦଡ଼ା ଟାଇପ୍ର ରଖିବି। ଆପଣମାନେ ଚାହିଁଲେ କଟା କାଟିକି ବି ଛୋଟ ଛୋଟ ପିସ୍ କରିକି ଦେଇପାରିବେ, କିନ୍ତୁ ମୋ ଛୁଆମାନେ ଖାଆନ୍ତିନି ପାଳଙ୍ଗ ଶାଗ, ତ ମୁଁ ସେଇଥିପାଇଁ ଏଇଟା ମିକ୍ସ କରିଦିଏ, ଯେଉଁଟାକି ସେମାନେ ଖାଇବେ ବୋଲିକି। ଆଉ ମୁଁ ମୋର ଦେଖନ୍ତୁ, ମୁଁ ଅଟା ତାକୁ ସବୁ ମିକ୍ସ କରିଦେଲା ପରେ ଅଟା ଦଳି ଦେଉଛି ଏବେ।
ଦେଖନ୍ତୁ, ମୁଁ ଅଟା ଦଳି ଦେଇଛି ପାଳଙ୍ଗ ଦେଇକି, ଅଳ୍ପ ଅଧ ଚାମଚ ଜୁଆଣି, ଅଧ ଚାମଚ ଲୁଣ, ଅଳ୍ପ ଟିକେ ଲଙ୍କାଗୁଣ୍ଡ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇକି ତାକୁ ମୁଁ ଅଟାଟା ଦଳି ଦେଇଛି। ଆଉ ଏବେ ତାକୁ ମୁଁ ଘୋଡ଼େଇକି ଛାଡ଼ିଦେବି ଆଗ, ତାପରେ ଯାଉଛି ମୁଁ ଆଉ ତରକାରୀ କରିଦେବି। ଆଜି ବିନା ପିଆଜ ରସୁଣରେ ମୁଁ କରୁଛି ଆଳୁ ତରକାରୀ, ମାନେ ଆଳୁଦମ ଆଉ ପୁରୀ ସହିତ ଖିଆ ହେବ। ମୁଁ ଆଳୁକୁ ଛଡ଼େଇ ଦେଉଛି। ଦେଖ, ଆଳୁ ଏଠି ଏ ପ୍ରେସର୍ କୁକର୍ରେ ସିଝେଇବା ପାଇଁ ଦେଇଥିଲି, କାଢ଼ି ଦେଉଛି। କାଢ଼ିକି ତାକୁ ତରକାରୀ କରିଦେବି ମୁଁ। ଦେଖନ୍ତୁ, ଏଇଠି 2ଟା ଲଙ୍କା ଦେଇଛି, 3ଟା, ଆଉ ଅଦା ଖଣ୍ଡେ ଦେଇଛି, ଆଉ ଏଇଟା ଗୋଟେ ଟମାଟୋ
ବିଲାତି ଦେଇକି ତାକୁ କାଟିକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଗୋଟେ ଚାମଚ ଦେଉଛି ଜିରା। ଦେଖନ୍ତୁ, ଗୋଟେ ଛୋଟ ଚାମଚ ଜିରା ଦେଉଛି। ଦେଖନ୍ତୁ, ମୁଁ ଟମାଟର ବି କାଟି ଦେଇଛି ଆଉ ମୁଁ ଯାଉଛି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ମୁଁ ତା ପୂର୍ବରୁ କଢ଼େଇଟାକୁ ଗରମ କରିଦେଉଛି। ଦେଖନ୍ତୁ, କଢ଼େଇ ଗରମ ହେଇଯାଇଛି ମୋର। ଆଉ ମୁଁ ଏଇଠି ରିଫାଇନ୍ ତେଲ ଦେଇଦେଉଛି। ଏଇଟା ମୋର ତେଲ ଗରମ ହେଇଗଲାଣି। ମୁଁ ଅଳ୍ପ ଟିକେ ହିଙ୍ଗୁ ଦେଇଦେବି। ତାପରେ ଜିରା ଆଉ ତେଜପତ୍ର ଫୁଟେଇଦେବି। ତାପରେ ଦେଖନ୍ତୁ, ଏଇ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଏଇଟା ସବୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ତାକୁ ମସଲା ଦେଇଦେଉଛି। ଆଉ ହେଇ ଆସିଲାଣି। ମୁଁ ଏବେ ହଳଦୀ ଗୁଣ୍ଡ ଅଧ ଚାମଚ ଦେଇଦେଉଛି। ଆଉ ଏଠି ହେଉଛି ଗୋଲମରିଚ ଗୁଣ୍ଡ ଆଉ ଅଳେଇଚ ଗୁଣ୍ଡ, ତାକୁ ମୁଁ ଅଳ୍ପ ଟିକେ ଦେଇଦେଉଛି। ଆଉ ଲୁଣ ଅଧ ଚାମଚ ଦେଉଛି। ଏଇଟା କଲର୍ ପାଇଁ ଲଙ୍କା ଗୁଣ୍ଡ ଟିକେ ଦେଉଛି ଅଧ ଚାମଚ, କାଶ୍ମୀରୀ ଲଙ୍କା ଗୁଣ୍ଡ। ଏଇଟା ଖାଲି କଲର୍ ହୁଏ ଆଉ ରାଗ ନଥାଏ। ଆଉ ଆମର ତ ବହୁତ ରାଗ କମ୍ ଖିଆଯାଏ, ସେଥିପାଇଁ ମୁଁ ଲଙ୍କାଗୁଣ୍ଡ ବହୁତ ଦିଏନି, ବହୁତ କମ୍ ଦିଏ। ଆଉ କଞ୍ଚା ଲଙ୍କା ଟିକେ ରାଗ କମ୍ ଅଛି। ଦେଖନ୍ତୁ, ମସଲା କେତେ ସୁନ୍ଦର ଦିଶୁଛି ବିନା ପିଆଜ ରସୁଣରେ ବି। ଏଇଟା ଦେଖନ୍ତୁ, ପରିବା ମସଲା ଅଧ ଚାମଚ ଭଳିଆ, ଗୋଟେ ଚାମଚ ଦେଇଦେଉଛି ବିନା ପିଆଜ ରସୁଣରେ ମସଲା। ମସଲାର କଞ୍ଚା ବାସ୍ନା ଯିବା ପାଇଁ ମୁଁ ତାକୁ ଘୋଡ଼େଇ ଦେଉଛି 2 ମିନିଟ୍। ଦେଖନ୍ତୁ, ମସଲା ହେଇ ଆସିଲାଣି, ତାର କଞ୍ଚା ବାସ୍ନା ବି ଚାଲିଯାଇଛି। ଆଉ ଅଦା ରସୁଣ ପିଆଜ ଦେଲେ ତାର ବାସ୍ନା, କଞ୍ଚା ବାସ୍ନା ବେଶୀ ରୁହେ, ରସୁଣର ସ୍ମେଲଟା। ଯେଉଁଟାକି ଏବେ ଆଉ ପାଣି ଟିକେ ଦେଇଛି, ଫୁଟିଗଲା ପରେ ମୁଁ ତାକୁ ଆଳୁ ପକାଇଦେବି। ଦେଖନ୍ତୁ, ମୁଁ ଧନିଆ ପତ୍ର, କଟା ଧନିଆ ପତ୍ର ପକାଇ ଦେଉଛି। ଆଉ ଇଏ ଆମର ବାଡ଼ି ଧନିଆ ପତ୍ର। ବାଡ଼ି ଧନିଆ ପତ୍ର ତାର ବାସ୍ନା କେତେ ସୁନ୍ଦର ହେଉଛି। ଫୁଟିଗଲା ପରେ ମୁଁ ଆଳୁ ପକାଇଦେବି। ଦେଖନ୍ତୁ, ଆମର ମସଲା ହେଇଗଲାଣି। ମୁଁ ଏବେ ଆଳୁକୁ ପକାଇଦେବି। ଦେଖନ୍ତୁ, ମୁଁ ଏତିକି ଆଳୁ କାଟି ରଖିଛି ଆଉ ମୁଁ ପକାଇ ଦେଉଛି ସବୁ ଆଳୁ। 5 ମିନିଟ୍ ଘୋଡ଼େଇକି ଛାଡ଼ିଦେବି, ତାପରେ ମୁଁ ପାଣି ଦେଇକି ଫୁଟେଇଦେବି। ଦେଖନ୍ତୁ, ମୋର ଆଳୁ ମାନେ କଷି ହେଇଗଲାଣି ଆଉ ମୁଁ ଏବେ ପାଣି ଦେଇଦେଉଛି ଫୁଟିବା ପାଇଁ। ଦେଖନ୍ତୁ, ମୁଁ ପୁରୀ ବେଲିବା ପାଇଁ ସବୁ ଗୋଲ କରିକି, ଗୋଲା କରିକି ରଖିଦେଇଛି। ତାପରେ ଏବେ ମୁଁ ପୁରୀକୁ ବେଲିଦେବି। ତେଣୁ ତରକାରୀ ହଉ ହଉ ମୁଁ ପୁରୀ ବେଲିଦେବି, ତାପରେ ମୁଁ ପୁରୀକି ଛାଣିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ତେଲ ଗରମ ହେଇଯାଇଛି ଆଉ ମୁଁ ଏବେ ସବୁ ପୁରୀକୁ ବେଲି ଦେଇଛି ତେଲ ଗରମ ହଉ ହଉ। ଆଉ ଏବେ ମୁଁ ସବୁ ପୁରୀକୁ ଛାଣିଦେବି। ଦେଖନ୍ତୁ କେମିତି ଫୁଲୁଛି କି ଫୁଲିବନି, ମୋତେ ତ ଲାଗୁଛି।
ଦେଖନ୍ତୁ, ମୋର ପୁରୀ କେତେ ସୁନ୍ଦର ଫୁଲୁଛି। ଆଉ ମୁଁ ସବୁ ପୁରୀକୁ ଛାଣିଦେବି। ଖାଇବୁ ନା? ପାଳଙ୍ଗ ପୁରୀରେ ବହୁତ ଭିଟାମିନ୍ ଥାଏ, ଜାଣିଛୁ ନା ସୁଇଟ? ପାଳଙ୍ଗ ପୁରୀରେ ବହୁତ ଭିଟାମିନ୍ କ'ଣ ଥାଏ? ଆଇରନ୍, ଜାଣିଛୁ? ଦେଖନ୍ତୁ, ମୋର ସବୁ ପୁରୀ ସରିଗଲା ଛାଣିବା। ଏଇଟା ଲାଷ୍ଟ ଥିଲା, ୟାକୁ ବି ମୁଁ ଛାଣି ଦେଉଛି। ଆଉ ଦେଖନ୍ତୁ, ମୋର କେତେ ସୁନ୍ଦର ସୁନ୍ଦର ସବୁ ଫୁଲିଛି ପୁରୀ ଗୁଡ଼ା। ଆଉ ଏବେ ମୁଁ ଯାଉଛି ମୋ ଝିଅକୁ ଖାଇବାକୁ ଦେଇଦେବି। ଆଉ ଦେଇକି ମୁଁ ବି ଖାଇବି। ଆଉ ମୋ ବଡ଼ ଝିଅ ସ୍କୁଲ ଯାଇଛି, ସେ ଆସିଲେ ଖାଇବ। ପୁରୀ ହେଇଗଲା ମୋର, ତରକାରୀ ବି ହେଇଯାଇଛି। ମୁଁ ଏବେ କାଢ଼ିବି ଆଉ ମୋ ଝିଅକୁ ଦେଇଦେବି ନେଇକି। ଦେଖନ୍ତୁ, ମୁଁ ଯାଉଛି ନେଇକି ମୋ ଝିଅ ପାଇଁ ଖାଇବା ପାଇଁ। ଆଉ ସୁଇଟ, ଆ ବାବା ଖାଇଦେବୁ ଆସ, 9:30 ହେଇଗଲାଣି, ଜଲ୍ଦି ଆ ଆ। ଏଠି ଏଇଠି ଖରା ଟିକେ ଟିକେ ପଡ଼ୁଛି, ଏଇଠି ବସ। ହଁ, ଏଇଟା ରିମୋଟ୍। ବସୁନୁ, ପଡ଼ିବ। ଦେଖ କେମିତି ହେଲା, ଦେଖୁନୁ। ହୁଁ, ଖାଇଦେ। ଖାଇସାରିଲେ ମୁଁ ଆଉ ଦେବି, ହେଲା? ସବୁ ଖାଇବୁ।
ମୋ ଝିଅକୁ ମୁଁ ଖାଇବାକୁ ଦେଇଦେଇଛି ଆଉ ଆସିକି ମୁଁ ଟିକେ ବସିଛି। ଆଜି ସକାଳୁ ବହୁତ କାମ ହେଇଗଲାଣି, ମୋତେ ବହୁତ ଥକା ଲାଗୁଥାଏ, ମୁଁ ବସିଥିଲି। ତାପରେ ମୁଁ ବି ଖାଇବି, ଖାଇସାରିଲା ପରେ ରୋଷେଇ କରିବି। ଆଜି ଭାତ, ଡାଲମା, ଭଜା କରିବି। ତ ଆଜି ଯେହେତୁ ଗୁରୁବାର, ମୁଁ ଆଜି ସବୁ ବିନା ପିଆଜ ରସୁଣରେ କରିଥିଲି ରୋଷେଇ। ସକାଳେ ଜଳଖିଆ ବି ଆଉ ଦିନ ବେଳେ ବି ସେଇଆ କରିବି। ତ ବଡ଼ ଝିଅ ମୋର ସ୍କୁଲ ଯାଇଛି, ସ୍କୁଲ ଆସିଲେ ସେ ଖାଇବ। ସିଆଡ଼େ ସେ ଟ୍ୟୁସନ୍ରୁ ସିଆଡ଼େ ସ୍କୁଲ ପଳେଇଛି, ତ ଆସି ତା ସେ ଗୋଟେ ବେଳେ ଆସିବ। ଆଉ ମୋର ରୋଷେଇ ବି ସେତିକିକୁ ସରିଯିବ। ଆଉ ଚାଲନ୍ତୁ, ମୁଁ ବି ଯାଉଛି ଖାଇଦେବି। ଆଉ ପାଳଙ୍ଗ ଶାଗ ବହୁତ ଆଇରନ୍ ଥାଏ, ଆଉ ଛୁଆମାନେ ଶାଗ ଖାଇବା ପାଇଁ ମୋର ରାଜି ହୁଅନ୍ତି। ମୋ ଛୁଆମାନେ ଶାଗ ଖାଇବା ପାଇଁ ଖୋଜନ୍ତିନି। ମୁଁ ସେଇଥିପାଇଁ ପାଳଙ୍ଗ ଶାଗ ହେଲା, ମେଥି ଶାଗ ହେଲା, ଯେଉଁଟାକି ମୁଁ ପୁରୀ ବା ପରଟା କରିଦିଏ, ସେଇମାନେ ଖାଇଦିଅନ୍ତି। ତ ଆମର ଶାଗ ଯେଉଁ ଲଗେଇଛୁ ବହୁତ ସବୁ ହେଇଯାଇଛି, ତ ନ କଲେ ବି ନଷ୍ଟ ହେଇଯିବ। ମୁଁ ଆଉ ସବୁବେଳେ ଶାଗ କରିକି ଖାଇ ହେଉନି, ତ ସେଇଥିପାଇଁ ମୁଁ ଆଜି ପାଳଙ୍ଗ ଆଉ ପୁରୀ କରିଦେଇଥିଲି, ପାଳଙ୍ଗ ଶାଗ ମିଶେଇକି। ଆଉ ଦେଖନ୍ତୁ, ମୋ ଝିଅ ଆସିଯାଇଛି, ମୁଁ ତାକୁ ଖାଇବାକୁ ଦେଇଦେଇଛି। ଆଉ ସେତିକି ଭିତରେ ମୁଁ ରୋଷେଇ ବି ସାରି ଦେଇଥିଲି। ଆଉ ସିଏ ତାକୁ ଭୋକ ଲାଗୁଥିଲା, ତ ସେଇଥିପାଇଁ ତାକୁ ମୁଁ, ସେ କହିଲା ମୁଁ ଆଗ ଦୁଇଟା ପୁରୀ କରାହେଇଛି, ମୁଁ ପୁରୀ ଦୁଇଟା ଖାଇବି। ଆଉ ତୁ ତାର ବହୁତ ପସନ୍ଦ ପୁରୀ, ତ ତାକୁ ମୁଁ ଆସିଲା ପରେ ସେ ଖାଇଲା। ତାପରେ ଗାଧେଇକି କି ପୁଣି ଭାତ ଖାଇବ। ତ କହିଲା ଆଗ ମୁଁ ଦୁଇଟା ପୁରୀ ଖାଇବି, ତାପରେ ସେ ଗାଧେଇଲା। ଆଉ ତାର ଖିଆ ଚାଲିଛି। ଆଉ ମୋର ସବୁ କାମ ବି ସରିଯାଇଛି। ଆଉ ସକାଳୁ ଆଜି ବହୁତ କାମ ହେଉଛି, ଯେଉଁଟାକି ସକାଳୁ ସେ ଉଠିକି, ମୁଁ ଆଜି 4ଟାରୁ ଉଠିଛି, ସେଇଥିପାଇଁ ମୋତେ ବହୁତ ହାଲିଆ ଲାଗୁଥିଲା। ଆଉ ସକାଳୁ ଏତେ କାମ ହେଲା ପରେ ମୁଁ ପୁରା ଥକି ପଡ଼ିଛି, ଯେଉଁଟାକି ରୋଷେଇ ଫୋଷେଇ ସବୁ ସରିଯାଇଛି। ଆଉ ମୋ ଝିଅ ବି ସ୍କୁଲରୁ ଆସିଯାଇଛି, ତାକୁ ବି ଖାଇବାକୁ ଦେଇଦେଇଛି। ଆଉ ଛୁଆମାନେ ବି ସମସ୍ତେ ଖାଇସାରିଲେଣି। ଆଉ ଯେ ସମସ୍ତଙ୍କୁ ମୋର ନମସ୍କାର। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିଏ କରିବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ଲାଗୁଛି। ଆଉ ରେସିପି ମୋର ଭଲ ଲାଗୁଥିଲେ ଲାଇକ୍ ଟିଏ କରିବେ।